କନ୍ଧମାଳ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ନିକଟକୁ ଆସୁଛି ଫୋନ୍ କଲ୍। ପରୀକ୍ଷାରେ ଅଧିକ ନମ୍ବର ଦେବା ସହିତ ପାସ୍ କରିଦେବା ପାଇଁ ଫୋନ୍ କଲ୍ ବିଭିନ୍ନ UPI, Google pay, phone pay କିମ୍ବା ଜନସେବା କେନ୍ଦ୍ର ମଧ୍ୟରେ 5000 ଟଙ୍କା ମାଗୁଥିବାର ନଜରକୁ ଆସିଛି। ସୂଚନା ଅନୁସାରେ ଫୁଲବାଣୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥଙ୍କ ନାଁରେ ସାଇବର ଠକ ଛାତ୍ରଛାତ୍ରୀଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷର ପରୀକ୍ଷା ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ଓ ଥିଓରିରେ ମାର୍କ ବଢ଼ାଇ ଦେବା ସହିତ ଅଧିକ ନମ୍ବର ଦିଆଯିବ। ସେଥିପାଇଁ ସନ୍ଧ୍ୟା ଭିତରେ ଫୋନ୍ପେ କିମ୍ବା ଜନସେବା କେନ୍ଦ୍ରରେ ଶୀଘ୍ର 5000 ଟଙ୍କା ଦିଅ। ସେହିପରି ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ଫୋନ୍ କଲ୍ ଯାଉଛି। ଏହି ଫୋନ୍ କଲ୍ ପରେ ଅଭିଭାବକମାନେ ସତ୍ୟତା ଜାଣିବା ପାଇଁ କଲେଜ ଅଧ୍ୟକ୍ଷାଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଏହା ସାଇବର ଠକେଇ ଜାଣିବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଫୁଲବାଣୀ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗୋଟିଏ ନମ୍ବରରୁ ଫୋନ୍ କଲ୍ ଆସୁଥିବା ବେଳେ ଜଣେ ହିଁ ବ୍ୟକ୍ତି ଫୋନ୍ କରୁଥିବା ଜଣାପଡ଼ିଛି।
ଗତକାଲି ମୋତେ ଜଣେ ଅଭିଭାବକ ସନ୍ଧ୍ୟାବେଳେ ଫୋନ୍ କଲେ ଆଉ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ସାର୍, ଜଣେ କିଏ ଦୁର୍ବୃତ୍ତ ତାଙ୍କୁ ଫୋନ୍ କରି ମାଗୁଛନ୍ତି ଯେ କିଛି ପଇସା 5000 4000 ଟଙ୍କା ଆମକୁ ଦିଅନ୍ତୁ, ଆଉ ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି, ପିଲାଙ୍କର ମାର୍କ ପଇସା ନେଇକି ଆମେ ମାର୍କ ବଢ଼େଇ ଦେବୁ, ଏଇଭଳି କିଛି କମ୍ପ୍ଲେନ୍ କଲେ। ତ ସେ ମୁଁ ତାଙ୍କୁ ପଚାରିଲି କ'ଣ ଏଇଟା ମୋ ନମ୍ବରରୁ ଯାଇଥିଲା ନା? ନାହିଁ ସାର୍, ଆପଣଙ୍କ ନମ୍ବର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ପିଲାଙ୍କ ପାଖରେ ଅଛି। ତ ମୋ ପୁଅ କହିଲା ଏଇଟା ପ୍ରିନ୍ସିପାଲ୍ ସାର୍ଙ୍କ ନମ୍ବର ନୁହଁ, ତେଣୁ ମୁଁ ଆପଣଙ୍କୁ ଯୋଗାଯୋଗ କଲି। ତ ତାପରେ ମୁଁ ସେଇ ବ୍ୟକ୍ତିଙ୍କ ନମ୍ବର ଆଣିକି ମଧ୍ୟ ମୁଁ ଫୋନ୍ କଲି, ଚେଷ୍ଟା କଲି କଥା ହେବାକୁ। ସିଏ ମୋତେ କହିଲେ ନାଇଁ ନାଇଁ, ମୁଁ କାହାକୁ ଫୋନ୍ କରିନାହିଁ କହି ମୋ ଫୋନ୍ କାଟିଦେଲେ। ତ ମୁଁ ତାଙ୍କୁ ପଚାରିଲି ଆପଣ କାହିଁ ଫୋନ୍ କରିଛନ୍ତି, ଆମ ଅଭିଭାବକମାନଙ୍କୁ ପଇସା ମାଗୁଛନ୍ତି? ସେ ମୋ ଫୋନ୍ଟାକୁ ସେଠି କଟ୍ କରିଦେଲେ। ଆଉ ତାପରେ ଆମେ ଆମର ଯେଉଁ ଆଜି ଗତକାଲି ପାଖାପାଖି ତିନି ଜଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ କଲ୍ ଯାଇଛି, ସେମାନଙ୍କୁ ସମସ୍ତଙ୍କୁ ସେ ପଇସା ମାଗିଛନ୍ତି। ତାଙ୍କର ଏଜେଣ୍ଡା ହେଉଛି ବା ଇଣ୍ଟେନସନ୍ ହେଉଛି ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି, ପ୍ରାକ୍ଟିକାଲ ପରୀକ୍ଷାରେ ଆମେ ପିଲାଙ୍କୁ ଅଧିକ ମାର୍କ ଦେଇ ପାସ୍ କରେଇଦେବୁ, ସେମାନେ ଭଲ ମାର୍କ ରଖିବେ, ଯଦି ଆପଣ ପଇସା ନ ଦିଅନ୍ତି ତାହେଲେ ଆପଣଙ୍କ ପିଲା ପରୀକ୍ଷାରେ ଫେଲ୍ ହେଇଯିବ। ଏଇଆ ସେ କହିକି ସେ ଫ୍ରଡ଼୍, ସାଇବର ଫ୍ରଡ଼୍ ଲୋକମାନଙ୍କୁ ଗୁଗୁଲ୍ ପେ କରନ୍ତୁ କି ଫୋନ୍ ପେ କରନ୍ତୁ କି ଇଭିନ୍ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ସାଙ୍ଗେ ସାଙ୍ଗେ ପଇସା ଡିପୋଜିଟ୍ କରନ୍ତୁ ବୋଲି କହିଛନ୍ତି। ତେଣୁ ଆଜି ସକାଳୁ ଆସି ମୋତେ କିଛି ଅଭିଭାବକ ତିନି ଜଣ ଦେଖାହେଲେ। ତେଣୁ ମୁଁ ନିଜେ ଅଭିଭାବକଙ୍କ ସହିତ ସାଇବର ଥାନାକୁ ଯାଇଥିଲି। ଆମେ କଲେଜ ତରଫରୁ ଗୋଟେ ଆନୁଷ୍ଠାନିକ ଭାବେ ଗୋଟେ ଏଫଆଇଆର୍ ଦେଇଛୁ ଯେ ଯେହେତୁ କଲେଜ ଆଉ ମୁଁ ପ୍ରିନ୍ସିପାଲ, ଆମ କଲେଜର ପ୍ରିନ୍ସିପାଲ ହିସାବରେ ମୋ ନାଁକୁ ସେମାନେ ମିସୟୁଜ୍ କରୁଛନ୍ତି ଆଉ ଆମ ପିଲାଙ୍କୁ ମିସଲିଡ୍ କରିକି ଆମ ପିଲାଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ସାଇବର ଥାନାରେ ଯାଇ ଗୋଟେ କମ୍ପ୍ଲେନ୍ ଦେଇକି ଆସିଛି, କଥା ହେଇକି ମଧ୍ୟ ଆଇଆଇସିଙ୍କ ସହିତ ଆସିଛି।
ଫୋନ୍ଟା ମୋ ଦିଦି ପାଖକୁ ଆସିଥିଲା, ବଡ଼ ଦିଦି ପାଖକୁ। ଆଉ ତାଙ୍କୁ କଲ୍ କରିକି କହୁଥିଲେ କି ଆଉ କ'ଣ କହିବେ, ଆପଣଙ୍କ ଝିଅର କ'ଣ କହିବେ ଏବେ ଆଗକୁ ଏକ୍ଜାମ୍ ଚାଲିଛି ଆଉ ପ୍ରାକ୍ଟିକାଲ୍ ହେବ, ସେଥିପାଇଁ ବାହାରକୁ ଆସିବେ ଆଉ ଏଥର ଟପ୍ କୋଶ୍ଚିନ୍ ପଡ଼ିବ। ତାପରେ କହିଲେ କି ଆଉ ସେମାନଙ୍କୁ ଧରାଧରି କରିବା ପାଇଁ ହେଲେ 5000 ଟଙ୍କା ଦିଅନ୍ତୁ, ଆଉ କହିଲେ ଆମେ ତାଙ୍କୁ ପାସ୍ କରିଦେବୁ ଆଉ ଅଧିକ ମାର୍କ ଦେଇଦେବୁ ବୋଲି କହୁଥିଲେ। ଦିଦି କହିଲେ କି ସାର୍, ଏମିତି ତ କେବେ ହେଉନଥିଲା ଆଗରୁ, ଆଉ ଏବେ କେମିତି ହେଉଛି ବୋଲି କହିଲେ। ତାପରେ ଦିଦି କହିଲେ କି ମୁଁ ନହେଲେ ଆସନ୍ତାକାଲି କଲେଜକୁ ଆସିପାରିବି କି କହିଲାରୁ ତାଙ୍କେ କହିଲେ ନାଇଁ ନାଇଁ, ସେମିତି ହେଲେ ତ ଲେଟ୍ ହେଇଯିବ, ଆଉ ତୁମେ ଆଜି ହିଁ ରାତିରେ ଅନଲାଇନ୍ ପେମେଣ୍ଟ କରିଦିଅ ବୋଲି କହୁଥିଲେ। ସେମାନେ ଫୋନ୍ ପେ କରିଦିଅନ୍ତୁ ବୋଲି କହୁଥିଲେ। ହଁ, ଯଦି ଏମିତି କିଛି ସୁବିଧା ନାହିଁ କହିଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣ ପଠାଇ ଦେଇପାରନ୍ତି ବୋଲି କହୁଥିଲେ। ସେଇଟା ତ ମୁଁ କମ୍ପ୍ଲେନ୍ କରିନି, ସେ ଆମ କ୍ଲାସ୍ରୁ ଗୋଟେ ଅଛନ୍ତି, ତାଙ୍କେ କମ୍ପ୍ଲେନ୍ କରିଥିଲେ। ଆଉ ତାଙ୍କେ କମ୍ପ୍ଲେନ୍ କରିବାରୁ ସେ କ'ଣ ଗ୍ରୁପ୍ରେ ସାର୍ ମେସେଜ୍ କଲେ କି ଆଉ ଏମିତି ଫ୍ରଡ଼୍ କଲ୍ ଆସୁଛି ମୋ ନାଁରେ, ଏମିତି କ'ଣ କହିକିନା 5000 ଟଙ୍କା ଆଉ କେତେ ମାଗୁଛନ୍ତି, ଏମିତି କ'ଣ କହୁଥିଲେ। ହଁ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ଏମିତି ବିଭିନ୍ନ ପ୍ରକାର ଫ୍ରଡ଼୍ ଚାଲିଛି, ଫେକ୍ କଲ୍ ଯାକ ଆସୁଛି, ଆଉ ସେମାନେ କ'ଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଉ ମୋ ପାଖକୁ 6ଟା 57ରେ ଗୋଟେ କଲ୍ ଆସିଲା, ଆଉ ମୁଁ କଲେଜର, ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ୍ କହୁଛି ବୋଲି, ଆଉ ତୁମ ପୁଅ ଆଗକୁ ପରୀକ୍ଷା, +2 ପରୀକ୍ଷା, ସେକେଣ୍ଡ ଇୟର୍ ପରୀକ୍ଷା ଦେବ, ଆଉ ମାର୍କ ବଢ଼େଇବ, ମାନେ ବଢ଼େଇବା ପାଇଁ ବୋଲି ସେ ମୋତେ ପଇସା 5000 ଟଙ୍କା ମାଗୁଥିଲେ।
ଆଉ ମୋତେ କହିଲେ କି ତୁମେ ଏବେ ଅନଲାଇନ୍ କରିଦିଅ ଆଉ ବୋଲି ଯେତେବେଳେ କହିଲେ, ମୁଁ କହିଲି ତାକୁ, ନାଇଁ, ମୁଁ ତ ଫୋନ୍ପେ ଚଲାଉନି, ଆଉ ଜନସେବା କେନ୍ଦ୍ରକୁ ଯାଇକି ଛାଡ଼ି। ମୋତେ ଯେତେବେଳେ ଟିକେ ଡାଉଟ୍ ଲାଗିଲା, ସେତେବେଳେ ମୁଁ କହିଲି କି ଜନସେବା କେନ୍ଦ୍ରକୁ ଯିବି ଆଉ ମୁଁ ଟ୍ରାଏ କରିବି ବୋଲି ତାକୁ କହିଲି। କହିସାରିଲା ପରେ ମୁଁ ଫୋନ୍ କାଟିଦେଲି। ଫୋନ୍ କାଟିଦେଲା ପରେ ମୁଁ ପୁଅକୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିସାରିଲା ପରେ ମାନେ ପୁଅ ମନା କଲେ ମୋତେ, ନାଇଁ ବାବା, ସେଇଟା ମିଛ କଥା ହେଇଥିବ, ଆଉ କେହି ପ୍ରିନ୍ସିପାଲ୍ ମାନେ ପଇସା ମାଗୁନାହାନ୍ତି ବୋଲି ମୋତେ ଯେତେବେଳେ କହିଲେ, ମୁଁ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଲି କଣ୍ଟାକ୍ଟ କରିକି। ସେ ସାର୍ ମୋତେ କହିଲେ ଯେ ମାନେ ସେଇଟା ନୁହଁ, ମିଛ କଥା, କଲେଜ ତରଫରୁ କୌଣସି ପଇସା ମଗା ହେଉନି ବୋଲି ମାନେ ମନା କଲେ। ମନା କରିସାରିଲା ପରେ ମାନେ ଫୋନ୍ଟା କାଟିଦେଲି ମୁଁ ଆଉ ଥରେ ଆଉ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।